ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆମେ 23 ବର୍ଷ ପୁଣି 24 ବର୍ଷରେ ପହଞ୍ଚିଛେ ଆମ ସରକାର। ଏ 23 ବର୍ଷ ଭିତରେ ଓଡ଼ିଶାର ଗରିବ ଲୋକଙ୍କ ଆଶାକୁ ପୂରଣ କରିବା ପାଇଁ ନବୀନ ବାବୁ ପାଖାପାଖି 60ରୁ 70 ଯୋଜନା କରିଛନ୍ତି। ସେ ଯୋଜନା ସମ୍ବନ୍ଧରେ ସମସ୍ତେ କହିବେ। ମୁଁ ମଧ୍ୟ ଆପଣମାନଙ୍କୁ ସମେତ ସୂଚନା ଦେବାକୁ ଚାହେଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 23 ବର୍ଷ ଭିତରେ ଆମର ବିଶେଷ କରି ଓଡ଼ିଶା ପ୍ରଦେଶ ଗଠନର ପ୍ରମୁଖ ବିନ୍ଧାଣୀ ମଧୁବାବୁଙ୍କ ନାଁରେ ଯୋଜନା କରିଛନ୍ତି, ମଧୁବାବୁ ପେନସନ ଯୋଜନା। ଯେତେବେଳେ 2000 ମସିହାରେ ଭତ୍ତା ଦିଆହଉଥିଲା, ଯାହାର ଅର୍ଥ ରାଶି ଥିଲା 100 ଟଙ୍କା, ଏଇ 500 ଟଙ୍କା ପହଞ୍ଚି 80 ବର୍ଷ ଲୋକମାନେ 700 ଟଙ୍କା ପାଉଛନ୍ତି। ଏବଂ ମାତ୍ର ଗୋଟେ ପଞ୍ଚାୟତରେ 50 ଜଣ ପାଉଥିଲେ, ଯେତେବେଳେ ଅବିଭକ୍ତ ଗୋପୀନାଥପୁର ପଞ୍ଚାୟତ ଥିଲା। ଆଜି ତାହା ମଧ୍ୟ ପାଖାପାଖି କୌଣସି ପଞ୍ଚାୟତରେ 500 ତଳେ ଆଉ ନାହିଁ। ସ୍ୱାସ୍ଥ୍ୟ ସେବା କଥା କହିବା, ଆପଣ ଅତୀତରେ ଯେତେବେଳେ ରୋଗରେ ପୀଡ଼ିତ ହେଉଥିଲେ, କେତେ ଅସୁବିଧା ହେଉଥିଲା, ଯେତେବେଳେ ଅର୍ଥ ବାଧକ ହେଉଥିଲା ଆମ ଚିକିତ୍ସା ପାଇଁ। ମୁଖ୍ୟମନ୍ତ୍ରୀ କଥା ଜାଣିପାରିଲେ, ଯୋଉଥିପାଇଁ ବିଜୁ ବାବୁଙ୍କ ନାଁରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲେ। ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା।